Hello my dear friends, welcome to my channel Padmini ki mini kitchen. ଆଜି ଆମେ ଗୁଆଁର ଶିମ୍ବ ଭଜା ତିଆରି କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏହି ଗୁଆଁର ଶିମ୍ବ ଭଜା ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଆସନ୍ତୁ ଦେଖିନେବା। ମୁଁ 200 ଗ୍ରାମ ଗୁଆଁର ଶିମ୍ବ ନେଇଛି। ତେଲ ନେଇଛି, ଗୋଟିଏ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, କିଛି ଧନିଆ ପତ୍ର ନେଇଛି, ଗୋଟିଏ ଚାମଚ ଅଦା ରସୁଣର ପେଷ୍ଟ ନେଇଛି, ଦୁଇଟି କଞ୍ଚା ଲଙ୍କା, ଲାଲ କଞ୍ଚା ଲଙ୍କା ନେଇଛି, ଆଉ ତିନୋଟି ବଡ଼ ପିଆଜ ନେଇଛି, ତାକୁ କାଟି ନେଇଛି। ମସଲାରେ କ'ଣ ସବୁ ଲାଗିବ ଦେଖିନେବା। ଲୁଣ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଜିରା ପାଉଡ଼ର, ଗରମ ମସଲା, ସୋରିଷ, ହଳଦୀ ଗୁଣ୍ଡ ଆଉ ଗୋଟିଏ ଗ୍ଲାସ୍ ପାଣି ନେଇଛି। ଏବେ ଆସନ୍ତୁ ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇବା। କଡ଼େଇରେ ଗୋଟିଏ ଗ୍ଲାସ୍ ପାଣି ଦେବା ଆଉ ସେଥିରେ ଗୁଆଁର ଶିମ୍ବକୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ପାଣିରେ ମିଶାଇ ଦେଇ ଘୋଡ଼େଇ ଦେବା। 5 ମିନିଟ୍ ଲାଗି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲା, ଗୁଆଁର ଶିମ୍ବି ସିଝିଗଲାଣି। ତାକୁ ବେଶୀ ସିଝାଇବା ନାହିଁ। ଏବେ ତାକୁ କାଢ଼ି ନେବା, ଛାଣି ନେବା ଗୋଟେ ଥାଳିଆରେ। ଥାଳିଆରେ ଗୁଆଁର ଶିମ୍ବକୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ରଖିଦେବା କିଛି ସମୟ ପାଇଁ। ଥଣ୍ଡା ହେବା ପାଇଁ କିଛି ସମୟ ରଖିଦେବା। ଏବେ ଗୁଆଁର ଶିମ୍ବି ଥଣ୍ଡା ହେଇଗଲାଣି। ଏବେ ତା'ର ସାଇଡ଼୍ରେ ଥିବା ସୂତା ଭଳିଆ ଜିନିଷକୁ ଏମିତି ଭଲ ଭାବରେ କାଢ଼ି ନେବା ଦୁଇ ସାଇଡ଼୍ର। ଦେଖନ୍ତୁ, ଦୁଇ ସାଇଡ଼୍ର ଏମିତି ଗୁଆଁର ଶିମ୍ବର ଗୋଟିଏ ଗୋଟିଏ କରିକି ଏମିତି କାଢ଼ି ନେବା। ଏହିପରି ଭାବରେ ବାକି ତକକୁ ସବୁକୁ କାଢ଼ି ନେବା। ଦେଖନ୍ତୁ, ଗୋଟିଏ ଗୋଟିଏ କରିକି ଦୁଇ ସାଇଡ଼୍ର ସୂତା ଭଳିଆ ଜିନିଷକୁ ଏମିତି କାଢ଼ି ନେବା ଗୁଆଁର ଶିମ୍ବିର। ତାହେଲେ ଆମକୁ ଖାଇବା ବେଳେ ବହୁତ ଟେଷ୍ଟି ଲାଗିବ। ହେଇଗଲା, ସବୁକୁ ମୁଁ ଏମିତି କାଢ଼ି ନେଲି। ଦେଖନ୍ତୁ, କେତେ ସୂତା ଭଳିଆ ବାହାରିଗଲା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇବା। କଡ଼େଇ ଗରମ ହୋଇଗଲାଣି। ଏବେ ତେଲ ଦେବା, 4-5 ଚାମଚ ତେଲ। ତେଲ ମଧ୍ୟ ଗରମ ହୋଇଗଲାଣି। ତାପରେ ସୋରିଷ ଦେବା ଅଧା ଚାମଚ। ସୋରିଷ ଟିକେ ଫୁଟିଗଲା ପରେ ସେଥିରେ କଞ୍ଚା ଲଙ୍କା, ଲାଲ କଞ୍ଚା ଲଙ୍କାକୁ ଦୁଇ ଦୁଇ ଫାଳ କରିକି ପକାଇଦେବା। ତାପରେ ପିଆଜକୁ ଦେଇଦେବା ଆଉ ତାକୁ ଫ୍ରାଏ କରିନେବା। ଏବେ ପିଆଜ ଟିକେ ଫ୍ରାଏ ହେଇ ଆସିଲାଣି। ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା ଗୋଟେ ଚାମଚ ଆଉ ମିଶେଇକି ଭଲ ଭାବରେ ଫ୍ରାଏ କରିନେବା। ଆମେ ପିଆଜକୁ ଡିପ୍ ବ୍ରାଉନ୍ କରିବା ନାହିଁ, ଏମିତି ଟିକେ ଫ୍ରାଏ କରିନେବା। ଆଉ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଫ୍ରାଏ କରିନେବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଗୁଆଁର ଶିମ୍ବ ଦେଇଦେବା। ଗୁଆଁର ଶିମ୍ବକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏମିତି ହାଲକା ହାଲକା ଫ୍ରାଏ କରିବା, ନହେଲେ ଗୁଆଁର ଶିମ୍ବ ସବୁ ଫାଳ ଫାଳ ହେଇଯିବ। ଏମିତି ଧୀରେ ଧୀରେ ହାଲକାରେ ଫ୍ରାଏ କରିବାକୁ ହେବ ଭଲ ଭାବରେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା 1/4 ଛୋଟ ଚାମଚ। ତାପରେ ଭଲ ଭାବରେ ମିଶାଇ ନେବା। ଏମିତି ଧୀରେ ଧୀରେ ହାଲକାରେ ମିଶାଇ ନେବା। ଆଉ କିଛି ସମୟ ଏମିତି ଫ୍ରାଏ ହେବାକୁ ରଖିଦେବା। ଏମିତି ଫ୍ରାଏ କରୁଥିବା। ତାପରେ ଆମେ ସେଥିରେ ଟମାଟୋକୁ ଦେଇଦେବା। ମସଲା ଗୁଣ୍ଡ ଦେଇଦେବା, ଗୋଟେ ଅଧା ଚାମଚ ଦେଇଦେବା। ଗୋଟେ ଅଧା ଚାମଚ ମସଲା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇଦେବା। ଆଉ ଭଲ ଭାବରେ ମିଶାଇ ନେବା। ଟମାଟୋକୁ ଟିକେ ପ୍ରେସ୍ କରିଦେବା। ଟମାଟୋ ସିଝିଗଲାଣି। ଏବେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ଏମିତି ଫ୍ରାଏ ହେବା ପାଇଁ ରଖିଦେବା। ତାକୁ ଏମିତି ଓଲଟେଇ ଦେଲେ ମଧ୍ୟ ହେବ। ଦେଖନ୍ତୁ, ଓଲଟେଇ ଦେବା କଡ଼େଇକୁ ଧରିକି ଦୁଇ ହାତରେ। ଏବେ ଗରମ ମସଲା ଦେଇଦେବା, 1/4 ଛୋଟ ଚାମଚ ଗରମ ମସଲା ଦେଇଦେବା। ତାପରେ କିଛି ଧନିଆ ପତ୍ର ଦେଇଦେବା। ଆଉ ଭଲ ଭାବରେ ଟିକେ ମିଶାଇ ନେବା। ମିଶାଇ ନେଇକରି ମିଶାଇ କରି ଭଲ ଭାବରେ ଫ୍ରାଏ କରିନେବା। ଏମିତି ଭାବରେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଦୁଇ ହାତରେ ହାଲକା ହାଲକା ଓଲଟେଇ ଦେବା। ଏବେ ଆମର ଗୁଆଁର ଶିମ୍ବ ପ୍ରାୟ ଭାଜି ହେଇ ଆସିଲାଣି। ଆଗରୁ ତ ଆମେ ତାକୁ ସିଝେଇ ଦେଇଥିଲା, ଖାଲି ଭଲ ଭାବରେ ଫ୍ରାଏ କରିବାକୁ ହେବ। ଏବେ ଭଲ ଭାବରେ ଭାଜି ହେଇଗଲାଣି, ଗୁଆଁର ଶିମ୍ବ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଆମର ଗୁଆଁର ଶିମ୍ବ ଭଜା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଏହାକୁ ଆମେ ଭାତ ରୁଟି ସାଙ୍ଗରେ ଖାଇପାରିବା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। Thanks for watching my video.